ପୋଲାଭରମ ପ୍ରକଳ୍ପକୁ ନେଇ ଓଡିଶା ସରକାରଙ୍କ ଉଦାସୀନ ମନୋଭାବକୁ ନିନ୍ଦା କଲା ଓଡିଶା ସିଟିଜେନସ ଫୋରମ। ଦେଶରେ ବିଜେପି ସରକାର ଆନ୍ଧ୍ରକୁ ସବୁ ସହାୟତା ଦେଉଥିବା ବେଳେ ଓଡିଶାକୁ ବ୍ୟାପକ ଅବହେଳା କରୁଛନ୍ତି। ରାଜ୍ୟରେ ଏଭଳି ବିପଦ ସମୟରେ ଓଡିଶା ସରକାର କିନ୍ତୁ ଶୋଇପଡ଼ିଛନ୍ତି। ଓଡିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି କରିପାରିଲେ ନାହିଁ ବୋଲି ଅଭିଯୋଗ ଆଣିଲା ଫୋରମ। ସରକାରଙ୍କୁ ଚେତାବନୀ ଦେଲା ଫୋରମ। ପ୍ରଧାନମନ୍ତ୍ରୀଙ୍କୁ ତୁରନ୍ତ ଭେଟି ରାଜ୍ୟର ସ୍ୱାର୍ଥ ପାଇଁ ଦାବି ରଖିବାକୁ କହିଲା। ବିଜେଡି ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବାରମ୍ବାର ଦାବି ଉଠାଇଥିଲେ। କେନ୍ଦ୍ରୀୟ ସ୍ତରରେ ମଧ୍ୟ ନବୀନଙ୍କ କଥାକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏବର ସରକାରଙ୍କୁ କେନ୍ଦ୍ରର କୌଣସି ଗୁରୁତ୍ୱ ମିଳୁନାହିଁ। ଲୋକେ ଏ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେ ଓଡିଶା ସିଟିଜେନ୍ସ ଫୋରମର ସଭାପତି ଚିନ୍ମୟ ଦାସ।
ବିଜେଡି ସରକାରଙ୍କ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି କିଛି କାମ କରିଥିଲେ। ତାଙ୍କ କଥାକୁ କେନ୍ଦ୍ର ସରକାର ଗମ୍ଭୀର ଭାବେ ନିଅନ୍ତି ଏବଂ ତାଙ୍କ କଥା ଉପରେ ଟିକେ ଗୁରୁତ୍ୱ ଦିଅନ୍ତି, ଟିକେ ନାହିଁ, ବହୁତ ଗୁରୁତ୍ୱ ଦିଅନ୍ତି ନବୀନଙ୍କ ଉପରେ। କିନ୍ତୁ ବର୍ତ୍ତମାନ ଆମେ ଭାବୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେଉଁ ବିଜେପି ସରକାର ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ନାହିଁ, ଯେଉଁଥିପାଇଁ କି ସେମାନେ ଅବହେଳା କରୁଛନ୍ତି। ଆଉ ଚନ୍ଦ୍ରମୋହନ ବାବୁ ନାଇଡୁଙ୍କର ଗୁରୁତ୍ୱ ଅଛି, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରୁଛନ୍ତି। କିନ୍ତୁ ସରକାର, ବିଜେପି ସରକାର ଯାହା କରୁଛନ୍ତି ଏହା ନିନ୍ଦନୀୟ।